ଗୁଳିକାଣ୍ଡର ତନାଘନା ଆରମ୍ଭ ହୋଇଛି। ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ଅପରାଧୀଙ୍କୁ ଖୋଜିବାରେ ଲାଗିଛି। ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦକୁ ଗୁଳି କରି ଫେରାର ହୋଇଯାଇଛନ୍ତି ଦୁଇ ଅଭିଯୁକ୍ତ। ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ଥିବା ସନ୍ଦେହ କରାଯାଉଥିବା ବେଳେ ଗତକାଲି ଦ୍ୱିପ୍ରହରରେ ବ୍ୟସ୍ତବହୁଳ ଅରଡ଼ ବଜାର ଅଞ୍ଚଳରେ ହମିଦକୁ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଅପରାଧୀ। ତେବେ ଦୁଇ ଜଣ ଦୁର୍ବୃତ୍ତ ହମିଦକୁ ପିଛା କରି ବାଇକ୍ରେ ଆସିଥିଲେ ଆଉ ମୁହଁରେ କଳା ରଙ୍ଗର ମାସ୍କ ମଧ୍ୟ ପିନ୍ଧିଥିଲେ। ଯେତେବେଳେ ଏସ୍କେ ହମିଦ କାରରୁ ଓହ୍ଲାଇଥିଲେ ଆଉ ସେହି ସମୟରେ ଫାୟାରିଂ କରିଥିଲେ ଅଭିଯୁକ୍ତ। ତେବେ ସିସିଟିଭି ଫୁଟେଜ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ବେଳେ ଏହାର ପ୍ରକୃତ କାରଣ କ'ଣ ରହିଛି, କାହିଁକି ଜଣେ ବ୍ୟବସାୟୀଙ୍କୁ 8 8 ରାଉଣ୍ଡ ଗୁଳି କରାଗଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ସୂଚନା ରହିଛି। ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳିକାଣ୍ଡର ତନାଘନା ଆରମ୍ଭ ହୋଇଛି। ସିସିଟିଭି ଆଧାରରେ ବର୍ତ୍ତମାନ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦକୁ ଗୁଳି କରି ଫେରାର ହୋଇଯାଇଛନ୍ତି ଦୁଇ ଅଭିଯୁକ୍ତ। ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ଥିବା ସନ୍ଦେହ କରାଯାଉଥିବା ବେଳେ ଗତକାଲି ଦ୍ୱିପ୍ରହରରେ ବ୍ୟସ୍ତବହୁଳ ଅରଡ଼ ବଜାରରେ ହମିଦକୁ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଅପରାଧୀ। ତେବେ ଦୁଇ ଜଣ ଦୁର୍ବୃତ୍ତ ହମିଦକୁ ପିଛା କରି ବାଇକ୍ରେ ଆସିଥିଲେ ଆଉ ମୁହଁରେ କଳା ରଙ୍ଗର ମାସ୍କ ପିନ୍ଧିଥିଲେ। ଯେତେବେଳେ ଏସ୍କେ ହମିଦ କାରରୁ ଓହ୍ଲାଇଥିଲେ, ସେହି ସମୟରେ ଫାୟାରିଂ କରିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଥିବା ସୂଚନା ରହୁଛି। ତେବେ ବାଲେଶ୍ୱରରେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଯାଇଛି। ଜଣେ ବ୍ୟବସାୟୀଙ୍କୁ କେଉଁଭଳି ଭାବରେ 8 8 ରାଉଣ୍ଡ ଗୁଳି କରି ଅପରାଧୀମାନେ ଖସି ପଳାଇଛନ୍ତି, ତାହା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଯେଉଁମାନେ କାଣ୍ଡ ଭିଆଇଛନ୍ତି ସେମାନେ ଯଥାଶୀଘ୍ର ଧରା ପଡ଼ନ୍ତୁ ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏହା ଅତ୍ୟନ୍ତ ଦୁଃଖଦାୟକ, କାରଣ ବାଲେଶ୍ୱର ଭଳିଆ ଜାଗାରେ ଆମର ଦେଖନ୍ତୁ ଆସନ୍ତାକାଲି ମହରମ ଅଛି ଏବଂ ସମସ୍ତେ କେତେ ଖୁସିରେ ଗୋଟେ ମାହୋଲ ଚାଲିଛି, କିନ୍ତୁ ତା ଭିତରେ ଗୋଟେ ହମିଦ ଭାଇ ଭଳିଆ ଲୋକ ଯୋଉ ସମାଜସେବୀ, ସେ ଏତେ ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି ଯେ ତାଙ୍କ ଜୀବନ ଏମିତି ଏଇଭଳି ଭାବରେ ଯାଉଛି, ତାହେଲେ ସାଧାରଣ ଲୋକ ଆଉ ଗୋଟେ କଣ ଆଉ ଆଶା କରିବ କେମିତି?
ଯେ ବାଲେଶ୍ୱରରେ ଦିନ ଦ୍ୱିପହରରେ ଏକ ଗୁଳିକାଣ୍ଡ, ଯେଉଁ ଗୁଳିକାଣ୍ଡରେ କି ତାଙ୍କର ମୃତାହତ ହୋଇଛି। କାରଣ ତାଙ୍କ ସହ କେହି ସେମିତି ଶତ୍ରୁତା ଥାଏ ଅଛନ୍ତି କି ରହିଥିବେ ବୋଲିକି ଆମେ କେବେ କଳ୍ପନା କରିନଥିଲୁ। କାରଣ କେବେ ଅତ୍ୟନ୍ତ ମିଷ୍ଟଭାଷୀ, ବାଲେଶ୍ୱର ସହରର ବହୁତ ବଡ଼ ବଡ଼ କ୍ଲବ, ଅର୍ଗାନାଇଜେସନ, ଅନ୍ୟାନ୍ୟଙ୍କ ସହିତ ତାଙ୍କର ସମ୍ପର୍କ ଭଲ, ଆଉ ଗରିବ ଦୁଃଖୀ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗରେ ବି ହାତ ବଢ଼ାନ୍ତି।
ଏବେ ପର୍ଯ୍ୟନ୍ତ ଯୋଉଟା ଇନଭେଷ୍ଟିଗେସନ ହେଇଛି, ଜଣାପଡୁଛି କି ଦୁଇଟା ଲୋକ ଆସିଥିଲେ ଜଣେ ଗୋଟେ ବାଇକ୍ରେ, ଯେ ତାଙ୍କ ଉପରେ ଫାୟାର କରିଛନ୍ତି। ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍ ଅଛି, ତାଙ୍କୁ 8ଟା ଖୋକା ସେ ବରାମଦ କରିଛନ୍ତି। ଫର୍ଦର ବି ଏଭିଡେନ୍ସ କଲେକ୍ସନ ବି ଚାଲିଛି। ଆଉ ଏ ଦୁଇଟା ଲୋକ ଦୁଇଟା ଫାୟାର ଆର୍ମସ ୟୁଜ୍ କରିଛନ୍ତି, ସେ କୋଉ ବାଟରେ ଏସ୍କେପ୍ କରିଛନ୍ତି ସେଇଟା ବି ଆମେ ଏବେ ଜାଣିଲୁ। और फर्दर ଆମର ଇନଭେଷ୍ଟିଗେସନ ଚାଲିଛି और ଆମର ଚାରିଟା ଟିମ୍ ବିଭିନ୍ନ ଥାନାରୁ ମିଶାଇକି ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛି ଆଉ ଶୀଘ୍ର ଅତି ଶୀଘ୍ର ସେ କେସ୍କୁ ଆମେ କ୍ରାକ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ଯେଉଁଭଳି ଭାବରେ ବାଲେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ 8 8 ରାଉଣ୍ଡ ଗୁଳି ଫାୟାର କରାଯାଉଛି, ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ଦିନ ଦ୍ୱିପହରେ ଯେଉଁଭଳି ଭାବେ ବିଶିଷ୍ଟ ବ୍ୟବସାୟୀ ବାଲେଶ୍ୱର ଏସ୍ କେ ହମିଦକୁ ଆମେ କହିପାରିବା ଦୁଇ ଜଣ ଦୁର୍ବୃତ୍ତ ଆସି ଆମେ କହିପାରିବା ପାଖାପାଖି 8 ରାଉଣ୍ଡ ଗୁଳି କରି ଫାୟାରିଂ କରି ଆମେ ଯେତେବେଳେ କହିପାରିବା ସେତେବେଳେ ପରବର୍ତ୍ତୀ ସମୟରେ ଯୁବ ବ୍ୟବସାୟୀଙ୍କର ମୃତାହତ ହେଉଛି। ତ ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ 4ଟି ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଯାଇଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ତା ସହିତ ଆମେ କହିପାରିବା କ୍ରାଇମ ସ୍ପଟକୁ ମଧ୍ୟ ନିଜେ ଏସପି ମଧ୍ୟ ଯାଇ ତଦନ୍ତ କରିଛନ୍ତି ଏବଂ ଖୁବ ଶୀଘ୍ର କିଭଳି ଭାବେ ଦୁଇ ଜଣ ଅପରାଧୀକୁ ବନ୍ଧାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ବଡ କଥା ହେଉଛି ବର୍ତ୍ତମାନ ଦୁଇଟି ଦିଗକୁ ପୋଲିସ ଦେଖୁଛି ଯେ ୟା ପଛରେ କୌଣସି ପୂର୍ବ ଶତ୍ରୁତା ରହିଛି ନା ଅନ୍ୟ କୌଣସି କାରଣ ରହିଛି। ତା ସହିତ ଯେହେତୁ ସେ ଦୀର୍ଘ ଦିନ ଧରିକି ବାଲେଶ୍ୱରରେ ବ୍ୟବସାୟୀ କରୁଥିଲେ ନା ତା ପଛରେ କୌଣସି ବ୍ୟବସାୟିକ କାରଣ ରହିଛି, ଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୋଉ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ତାଙ୍କୁ ମଧ୍ୟ ଏ ବାବଦରେ ଅଧିକ ପଚରାଉଚରା କରାଯାଇଛି ଏବଂ ତାଙ୍କ ସମ୍ପର୍କକୁ ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ପାଖାପାଖି ଦିନ ଦ୍ୱିପହରେ 3ଟା ପାଖାପାଖି ସମୟରେ ଏଭଳି ଗୁଳିକାଣ୍ଡ ହେଇଛି, ତ ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଦିନ ଦ୍ୱିପହରେ ଯେଭଳି ଭାବେ ବାଇକରେ ଆସି ଦୁର୍ବୃତ୍ତମାନେ ଦୁଇ ଦୁଇଟି ବନ୍ଧୁକରେ 8 ରାଉଣ୍ଡ ଗୁଳି ଫାୟାରିଂ କରୁଛନ୍ତି ଏବଂ ଚକମା ଦେଇ ପୋଲିସକୁ ଫେରାର ହେଇଯାଉଛନ୍ତି, ଇଏ ଗୋଟେ ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ବର୍ତ୍ତମାନ କଥା ହଉଛି ଦୁଇ ଦୁର୍ବୃତ୍ତ ବର୍ତ୍ତମାନ ଜିଲ୍ଲା ଭିତରେ ଅଛନ୍ତି ନା ଜିଲ୍ଲା ବାହାରକୁ ଯାଇଛନ୍ତି ନା ରାଜ୍ୟ ବାହାରକୁ ଯାଇଛନ୍ତି, ସେ ଗୋଟେ ବଡ ପ୍ରଶ୍ନ। ତ କିନ୍ତୁ ଆମେ କହିପାରିବା ପୋଲିସ ମଧ୍ୟ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଛି।
4ଟି ଟିମ୍ ଗଠନ କରାଯାଇଛି, ଭିନ୍ନ ଭିନ୍ନ ସ୍ଥାନକୁ ଅଧିକାରୀମାନଙ୍କୁ ପଠାଯାଇଛି। ତା ସହିତ ଆମେ କହିପାରିବା ସାଇବର ଏକ୍ସପର୍ଟ ବା ଟେକ୍ନିକାଲର ମଧ୍ୟ ସାହାଯ୍ୟ ନିଆଯାଇଛି। ଯୋଉ କଥା ଆମେ ଆଲୋଚନା କରୁଥିଲେ କାଲି ବାଲେଶ୍ୱର ଏସପି ପ୍ରତ୍ୟୁଷ ଦିବାକରଙ୍କ ସହିତ, ସେ ମଧ୍ୟ ଏ କଥାକୁ କହିଛନ୍ତି ଯେ ଖୁବ ଶୀଘ୍ର ଯୋଉମାନେ ଅପରାଧୀ ରହିଛନ୍ତି ତାଙ୍କୁ ଗିରଫ କରାଯିବ ଏବଂ ବର୍ତ୍ତମାନ ସମୟରେ ଯେହେତୁ ତଦନ୍ତ ଚାଲିଛି, କିଛି ଆମେ କହିପାରିବା ଟେକ୍ନିକାଲ ଅଫିସରଙ୍କ ମଧ୍ୟ ସାହାଯ୍ୟ ନିଆଯାଇଛି। ତ ବର୍ତ୍ତମାନ ସମୟରେ ଯେହେତୁ ତଦନ୍ତ ଜାରି ରହିଛି, ଆମେ କହିପାରିବା ସିସିଟିଭି ଫୁଟେଜ ସହିତ ଯୋଉ ହାର୍ଡ ଡିସ୍କ ଗୁଡିକ ରହିଛି ତାକୁ ମଧ୍ୟ ଆମେ କହିପାରିବା ପୋଲିସ ହେଫାଜତକୁ ନିଆଯାଇଛି। ସେଇ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରସଞ୍ଜିତ ରହିଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ଦୁର୍ବୃତ୍ତଙ୍କ ସମ୍ପର୍କରେ ଖୋଳତାଡ଼ କରିବା ଜାରି ରଖିଛି ପୋଲିସ। 8 ରାଉଣ୍ଡ ଗୁଳି ବ୍ୟବସାୟୀଙ୍କ ଉପରକୁ ଫାୟାର କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ପାଖରେ ଏନେଇ କୌଣସି ଖୋଜ ଖବର ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଯେହେତୁ ନାହିଁ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଅପରାଧୀଙ୍କୁ ତୁରନ୍ତ ଖୋଜି ବାହାର କରିବା। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।